ମାନେ ଗୋଟେ ମାସ ଭିତରେ ଦୁଇଜଣ ଗର୍ଭବତୀ ମହିଳା ତାଙ୍କ ଶିଶୁଙ୍କୁ ହରାଇଛନ୍ତି। ସରକାର ତ ଏଠି ଛୋଟେଇ କରିନାହାନ୍ତି ଆମକୁ। ଆମେ ଆଉ କ'ଣ କହିବି, ମୁଁ ବି ଜାଣିପାରୁନି ଆଉ କ'ଣ କହିବି। ଆମେ ଆସିକି ମାସେ ହେଲାଣି ଆସିକି ଏଠି ରାଜରାସ୍ତାରେ ବସିଛୁ, ଆମ କଥା ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ମାନେ ଗୋଟେ ମାସ ଭିତରେ ଦୁଇଜଣ ଗର୍ଭବତୀ ମହିଳା ତାଙ୍କ ଶିଶୁଙ୍କୁ ହରାଇଛନ୍ତି। ସରକାର ସେଟା ବି ଦେଖୁନାହାନ୍ତି। ଆମେ କହୁନୁ ସରକାର ଖରାପ, କିନ୍ତୁ ଆମ କଥା, ଆମେ ତ ମାସେ ହେଲାଣି ବସିଲୁଣୁ, ଆମ କଥା ଟୋଟାଲ କେହି ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଆମକୁ ନ ଫେରା ହେଇଛି, ଆମେ ଏମିତି ହିଁ ବସି ରହିବୁ। କ'ଣ କହିଲି? କିଛି ଦେଇନାହାନ୍ତି ସେ ଏପର୍ଯ୍ୟନ୍ତ, କେହି ଆସି ହିଁ ନାହାନ୍ତି ଆମ ପାଖକୁ।
ଏଇ ଯେଉଁ 30 ଦିନ ହେଇଗଲାଣି, କେମିତି କ'ଣ କଟିଛି?
ବହୁତ ଦୁଃଖରେ କଟିଛି। ଖୁସି ତ କିଛି ନାହିଁ କୌଣସି। ଆମର 993 ପିଲାଙ୍କ ମୁହଁରେ ଖୁସି ହିଁ ନାହିଁ। ଆମେ ଖରା ବର୍ଷା ସେମିତି ଆମେ ବସିକି ରହିଛୁ ଯେ ଏତେ ଖରା ହେଉଛି, ବର୍ଷା ହେଉଛି, କୌଣସି ସରକାର ଆମକୁ ଆସିକି ପ୍ରତିଶ୍ରୁତି ଦେଉ ହିଁ ନାହାନ୍ତି କି ଦେଖା ବି କରୁନାହାନ୍ତି। ଆପଣଙ୍କର ହେଇଯିବ କି କ'ଣ, କିଛି ବି ଦେଉନାହାନ୍ତି ପ୍ରତିଶ୍ରୁତି। ଆମେ ସେମିତି ସେଇ ଖରାରେ ବର୍ଷାରେ ଆଜି ରାଜରାସ୍ତାରେ ଆମେ ବସିକି ରହିଛୁ।
ଯେଉଁ ସ୍ୱାସ୍ଥ୍ୟ ମିତ୍ର କାନ୍ଦୁଛି ଆଜି, କ'ଣ ସରକାର ଶୁଣିବ ନା ଶୁଣିବନି? କେତେ ଦିନ ଲାଗୁ ରହିବ ଏଇ ଅନଶନ?
କେତେ ସରକାରଙ୍କ ଉପରେ ସବୁ ନିର୍ଭର। ସରକାର ଯେ ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ପାଖକୁ ଶୁଣିବା ପାଇଁ। ଆମେ ବିଶ୍ୱାସ ରଖିଛୁ ସରକାର ଆମ କଥା ଶୁଣିବେ, ଆଜି ନହେଲେ କାଲି ଶୁଣିବେ। ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସି ରହିବୁ।